ନମସ୍କାର। ଆଜି ଆମେ ଦାର୍ଶନିକ ମନୋବିଜ୍ଞାନୀ ସିଗମଣ୍ଡ ଫ୍ରଏଡଙ୍କ ଉପରେ ଆଲୋଚନା କରିବା। ସିଗମଣ୍ଡ ଫ୍ରଏଡଙ୍କ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ସେ ପୃଥିବୀ ବାହାରେ ଆଉ ଗୋଟେ ପୃଥିବୀ ଅଛି। ସେ ପୃଥିବୀଟି ଅନ୍ୟ କେହି ନୁହଁ, ନିଜେ ମଣିଷ। ଅର୍ଥାତ୍ ସମଗ୍ର ପୃଥିବୀର ଅଭ୍ୟନ୍ତରରେ ଯେତେ ରହସ୍ୟ ରହିଛି, ମଣିଷର ଶରୀର ଓ ମନ ଭିତର ରହସ୍ୟ ତାଠାରୁ କିଛି କମ୍ ନୁହଁ। ସମଗ୍ର ପୃଥିବୀ ସମ୍ପର୍କରେ ଦାର୍ଶନିକ କାର୍ଲ ମାର୍କ୍ସ ସମ୍ଭବତଃ ସର୍ବାଧିକ ବ୍ୟାଖ୍ୟା କରିଛନ୍ତି ଏବଂ ସମଗ୍ର ମଣିଷର ମନ ଓ ଶରୀର ଉପରେ ଯଦି କେହି ସର୍ବାଧିକ ବ୍ୟାଖ୍ୟା କରିଥାଏ, ସେ ହେଉଛନ୍ତି ସିଗମଣ୍ଡ ଫ୍ରଏଡ। ବାସ୍ତବ କ୍ଷେତ୍ରରେ ମାର୍କ୍ସ ଓ ଫ୍ରଏଡ ପୃଥିବୀକୁ ଯେଉଁ ଆଲୋକରେ ଆଲୋକିତ କରେଇଛନ୍ତି, ତାହା ବିରଳ। ମାର୍କ୍ସ ଇତିହାସର ବିଜ୍ଞାନ ରଚନା କରିଛନ୍ତି, ଫ୍ରଏଡ ମଣିଷ ମନର ବିଜ୍ଞାନ ରଚନା କରିଛନ୍ତି। ଫ୍ରଏଡ ଯେତେବେଳେ ଫ୍ରଏଡଙ୍କର ମାର୍କ୍ସଙ୍କର 28 ବର୍ଷ ପରେ ଫ୍ରଏଡଙ୍କର ଜନ୍ମ। ଫ୍ରଏଡ ପେଶାରେ ଜଣେ ଡାକ୍ତର ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମନୋବିଜ୍ଞାନର ଡାକ୍ତର ଭାବରେ ମନୋବିଜ୍ଞାନକୁ ଏଭଳି ଗୋଟେ ସ୍ତରକୁ ନେଇଗଲେ, ଯେଉଁଠିକି ତାଙ୍କ ପ୍ରତିପକ୍ଷ ଆଉ କେହି ନଥିଲେ ବୋଲି କହିଲେ ଚଳେ। ସେ ହିଁ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ମନୋବିଜ୍ଞାନର ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଭାବରେ ନିଜକୁ ପ୍ରତିଷ୍ଠିତ କରେଇ ପାରିଥିଲେ ଏବଂ ସେ ମନୋବିଜ୍ଞାନ କ୍ଷେତ୍ରରେ ଗୋଟେ ବିପ୍ଳବ ଆଣି ଦେଇଥିଲେ। ଅତୀତରେ ମନୋବିଜ୍ଞାନକୁ ନେଇ ଯେତେବେଳେ ଡାକ୍ତରମାନେ, ମନୋବିଜ୍ଞାନୀ ଡାକ୍ତରମାନେ ରୋଗ ଚିକିତ୍ସା କରୁଥିଲେ, ସେତେବେଳେ ରୋଗୀମାନଙ୍କୁ କ୍ଲିନିକାଲି ଚିକିତ୍ସା କରୁଥିଲେ, ଅର୍ଥାତ୍ ଔଷଧ ଦେଇକି ଚିକିତ୍ସା କରୁଥିଲେ। କୋକେନ୍ ବୋଲି ଗୋଟେ ଔଷଧ ଦିଆହେଉଥିଲା, ଯାହାର ପରବର୍ତ୍ତୀ ସମୟରେ ଯାହା ଫ୍ରଏଡ ଯାହାର ପ୍ରବଳ ବିରୋଧ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବି ସେଇ ଯେଉଁ ଔଷଧଟିକୁ ବିଭିନ୍ନ ଦେଶରେ ବ୍ୟାନ୍ କରାଯାଇଥିଲା। ତେଣୁ କ୍ଲିନିକାଲ ଚିକିତ୍ସା ପଦ୍ଧତି ବା ଔଷଧ ମାଧ୍ୟମରେ ମନୋବିଜ୍ଞାନର ବା ମନ ରୋଗର ଚିକିତ୍ସା ପଦ୍ଧତି ଅନେକ କିଛି ଦୁର୍ବଳତା ରହିଛି। ସେ ଦୁର୍ବଳତାକୁ ଅନୁଭବ କରିପାରିଲେ ସିଗମଣ୍ଡ ଫ୍ରଏଡ। ସେଥିପାଇଁ ସିଏ ତାଙ୍କର ଚିକିତ୍ସା ପଦ୍ଧତିକୁ ବଦଳାଇ ଦେଲେ ଏବଂ ସେ ଚିକିତ୍ସା ପଦ୍ଧତିର ନାଁ ହେଲା ସାଇକୋ ଆନାଲିସିସ୍, ମନ ବିଶ୍ଳେଷଣ। ମନ ବିଶ୍ଳେଷଣ କରିବାକୁ ଯାଇ ସେ Freud symptom and underlying mechanism of repression ଉପରେ କାମ କଲେ। ଅର୍ଥାତ୍ ଅବଦମନର ଲକ୍ଷଣ କ'ଣ ଏବଂ ତାର ଆଭ୍ୟନ୍ତରୀଣ ପ୍ରକ୍ରିୟାଟି କ'ଣ, ସେ ସମ୍ପର୍କରେ ସେ ଗବେଷଣା କଲେ। ଏବଂ ଗବେଷଣା କରିକି ସିଏ ଗୋଟେ ମଡେଲ ଅଫ୍ ସାଇକୋ ଆନାଲିଟିକ୍ ଷ୍ଟ୍ରକ୍ଚର ତିଆରି କଲେ। ଅର୍ଥାତ୍ ସେ ଗୋଟେ ମନୋଚିକିତ୍ସା କ୍ଷେତ୍ରରେ, ମନୋବିଜ୍ଞାନ କ୍ଷେତ୍ରରେ ଗୋଟେ ନୂଆ ଢାଞ୍ଚା ତିଆରି କଲେ। ସେ ଢାଞ୍ଚା କେଉଁ ଶୂନ୍ୟରୁ ସେ ଆଣି ତିଆରି କଲେନି, ବାସ୍ତବ ପରିସ୍ଥିତି ଭିତରୁ ମନୋଚିକିତ୍ସାର ଯେଉଁ ବାସ୍ତବ ଅଭିଜ୍ଞତାରୁ ସେ ଗୋଟେ ନୂଆ ଢାଞ୍ଚା ତିଆରି କଲେ, ଯେଉଁ ଢାଞ୍ଚା ଅତୀତରେ ନଥିଲା ଏବଂ ପରବର୍ତ୍ତୀ ସମୟରେ ଏତେ ଜନପ୍ରିୟ ହେଲା ଯେ ସାରା ପୃଥିବୀରେ ଫ୍ରଏଡ ଏକ ଅପ୍ରତିଦ୍ୱନ୍ଦ୍ୱୀ ମନୋବିଜ୍ଞାନୀ ଦାର୍ଶନିକ ଭାବରେ ପରିଚିତ ହୋଇଗଲେ। ଏବଂ ତାଙ୍କର ଆବିଷ୍କାର, ଇଏ ଗୋଟେ ପ୍ରକାର ଆବିଷ୍କାର, ତାଙ୍କର ମନୋବିଜ୍ଞାନ ସମ୍ପର୍କିତ ଆବିଷ୍କାର ପୃଥିବୀର ବିଭିନ୍ନ କ୍ଷେତ୍ରକୁ ବ୍ୟାପିଗଲା। ଏପରିକି ବହୁ ବିଶିଷ୍ଟ ମନୋବିଜ୍ଞାନୀ ଦାର୍ଶନିକ ପରବର୍ତ୍ତୀ ସମୟରେ ଫ୍ରଏଡଙ୍କର ଶିଷ୍ୟ ଭାବରେ ନିଜକୁ ନାମିତ କରାଇଲେ। ସେମାନଙ୍କ ଭିତରୁ ଲାକାଁ ଅନ୍ୟତମ ଏବଂ ୱିଲହେଲମ ରାଇକ୍, ଯିଏ ମାସ୍ ସାଇକୋଲୋଜି ଅଫ୍ ଫାସିଜିମ୍ ଆଉ ସେକ୍ସୁଆଲ ରିଭଲ୍ୟୁସନ୍ ବହି ଲେଖିଛନ୍ତି, ସିଏ ମଧ୍ୟ ଫ୍ରଏଡଙ୍କର ଶିଷ୍ୟ ଭାବରେ ନିଜକୁ ନାମିତ କଲେ ଏବଂ ଫ୍ରଏଡଙ୍କ ପଦାଙ୍କ ଅନୁସରଣ କରି ମନୋବିଜ୍ଞାନ କ୍ଷେତ୍ରରେ ସେମାନେ ମଧ୍ୟ ତାଙ୍କର ନିଜସ୍ୱ ଅବଦାନ ଦେଇଗଲେ। ଫ୍ରଏଡ ଏପରି କିଛି କ'ଣ କଲେ ଯଦ୍ୱାରା କି ପୃଥିବୀରେ ଗୋଟେ ଚିନ୍ତା ଜଗତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆନୟନ ହେଲା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ସେଇ ଆଲୋଚନାର ସୂତ୍ରକୁ ଆମେ ଆଗେଇ ନେଇପାରିବା ତାଙ୍କର ମୂଳ ପ୍ରତିପାଦ୍ୟ ବିଷୟ ଠାରୁ ଯଦି ଆମେ ଆଲୋଚନାକୁ ଆରମ୍ଭ କରନ୍ତି। ସେଟା ହେଉଛି ସାଇକୋ ଆନାଲିସିସ୍ ଏବଂ ମଡେଲ ବା ଷ୍ଟ୍ରକ୍ଚର ଯେଉଁ ତିଆରି କଲେ ସେ ମଣିଷର ମନ ଜଗତକୁ ବୁଝିବା ସକାଶେ ବା ମନୋଚିକିତ୍ସା ସକାଶେ। ଫ୍ରଏଡଙ୍କର ବହୁତ ସୁନ୍ଦର ସୁନ୍ଦର ଫର୍ମୁଲେସନ୍ସ ରହିଛି, ଯେଉଁ ଫର୍ମୁଲେସନ୍ ବାବଦରେ ମାନେ ବିଭିନ୍ନ ବିଭିନ୍ନ ସବଜେକ୍ଟରେ ଫ୍ରଏଡ ପଢ଼ାଯାଇଥାଏ। ଏଜୁକେସନ୍ ସବଜେକ୍ଟ ଠାରୁ ଆରମ୍ଭ କରି, ଲିଟରେଚର ଠାରୁ ଆରମ୍ଭ କରି, ମେଡ଼ିକାଲ ସାଇନ୍ସ, ହିଷ୍ଟ୍ରି, ଫିଲୋସଫି ସବୁଥିରେ ଫ୍ରଏଡଙ୍କର ତତ୍ତ୍ୱ ବା ଦର୍ଶନ ଆଲୋଚନାର ପରିସର ଭିତରକୁ ଆସେ। ଫ୍ରଏଡ ତାଙ୍କର ଯେଉଁ ସାଇକୋ ଆନାଲିସିସ୍ ଆରମ୍ଭ କଲେ ଏବଂ ଯେଉଁଥିପାଇଁ ସେ ଗୋଟେ ମଡେଲ ବା ଷ୍ଟ୍ରକ୍ଚର ତିଆରି କଲେ, ସେ ଷ୍ଟ୍ରକ୍ଚରର ପ୍ରଥମ ପାହାଚଟି ହେଲା ଲିବିଡୋ। ଲିବିଡୋ ବୋଲି ଗୋଟିଏ ଶବ୍ଦର ସାହାରା ନେଇ ଫ୍ରଏଡ କହିବାକୁ ଚେଷ୍ଟା କଲେ ଯେ ମଣିଷର ଶରୀର ଓ ମନର ମୂଳ ଚାଳିକା ଶକ୍ତି ହେଉଛି ଲିବିଡୋ। ଲିବିଡୋର ଅର୍ଥ ହେଉଛି ବେସିକ୍ ଡ୍ରାଇଭ୍, ବେସିକ୍ ସେକ୍ସୁଆଲ ଇନଷ୍ଟିଙ୍କ୍ଟ ବା ଡ୍ରାଇଭ୍। ଅର୍ଥାତ୍ ମଣିଷ ଭିତରେ ଯେଉଁ ଏନର୍ଜି ରହିଛି, ସେ ଯେଉଁ ଉର୍ଜା ରହିଛି, ସେ ଉର୍ଜା ଭିତରୁ ତା ଭିତରେ ଯେଉଁ ଯୌନ ଆବେଗ ରହିଛି, ସେ ଯୌନ ଆବେଗ ହେଉଛି ସବୁଠାରୁ ଶକ୍ତିଶାଳୀ ବା ଗୋଟେ ସବୁଠାରୁ ଅଧିକ ପ୍ରବଳ ଭାବରେ ମଣିଷକୁ ପରିଚାଳିତ କରିଥାଏ, ତାର ବ୍ୟକ୍ତିତ୍ୱକୁ ଗଠିତ କରିଥାଏ ତାର ଯୌନ ଆବେଗ ବା ଯୌନ ଉର୍ଜା, ଯାହାର ମୂଳ ଉତ୍ସ ଭାବରେ ସେ ଲିବିଡୋ ନାମକ ଯେଉଁ କନସେପ୍ଟକୁ ଆବିଷ୍କାର କଲେ। ଏବଂ ଲିବିଡୋକୁ ଆବିଷ୍କାର କଲା ପରେ ସେ ଫ୍ରଏଡ ତାଙ୍କର ଦର୍ଶନରେ ଲିବିଡୋର ଯେଉଁ ପରିପ୍ରକାଶ, ସେ ପରିପ୍ରକାଶକୁ ନେଇକି ଯେଉଁ ଫର୍ମୁଲେସନ୍ ଦେଲେ ଆମକୁ, ସେ ଫର୍ମୁଲେସନ୍ ମଧ୍ୟ ଅତ୍ୟନ୍ତ ୟୁନିକ୍। ସେ ଫର୍ମୁଲେସନ୍ ହେଉଛି id, ego, super ego. Id, ego, super ego. Id କହିଲେ ସେ ବେସିକ୍ ସେକ୍ସୁଆଲ ଇନଷ୍ଟିଙ୍କ୍ଟ ବା ଲିବିଡୋର ଆତ୍ମପ୍ରକାଶକୁ ବୁଝେଇଲେ, ଯାହା ହେଉଛି ମଣିଷ ମନର ଯୌନ ଇଚ୍ଛା, ଇଦ୍। ଅର୍ଥାତ୍ ତା ଭିତରେ ଯେଉଁ ପ୍ରବଣତା, ଆବେଗ ଯୌନତାକୁ ନେଇ ଅଛି, ତାର ପରିଭାଷା ତିଆରି କରିବାକୁ ଯାଇ ସେ ଇଦ୍ ନାମକ କନସେପ୍ଟର ଆବିଷ୍କାର କଲେ। ଇଦ୍ ପରେ ମଣିଷର ଯେଉଁ ମୌଳିକ ବା ବେସିକ୍ ଇନଷ୍ଟିଙ୍କ୍ଟ ଯୌନାବେଗ ରହିଛି, ସେଇ ଯୌନାବେଗର ପରିଚାଳନା କ୍ଷେତ୍ରରେ ସେ ଏକ ନୂଆ ଫର୍ମୁଲେସନ୍ ଦେଲେ। ସେ ଫର୍ମୁଲେସନ୍ଟି ହେଉଛି ଇଗୋ। ଇଦ୍ ହେଉଛି ବେସିକ୍ ସେକ୍ସୁଆଲ ଇନଷ୍ଟିଙ୍କ୍ଟ ବା ପ୍ରାଥମିକ ଯୌନ ଇଚ୍ଛା, ଏବଂ ଇଗୋ ହେଉଛି ସେ ଯୌନ ଇଚ୍ଛାର ପରିପୂରଣ ସକାଶେ ମଣିଷ ନାମକ ପ୍ରାଣୀଟିର ପଶୁଠାରୁ ଯେଉଁ ଭିନ୍ନତା। ପଶୁ ଭିତରେ ଯେଉଁ ଯୌନ ଆବେଗର ପରିପ୍ରକାଶ ଘଟେ, ସେ ତତକ୍ଷଣାତ ସେ ଆବେଗକୁ ରୂପାୟିତ କରିଥାଏ, କିନ୍ତୁ ମଣିଷ ତାର ଯୌନ ଆବେଗକୁ ତତକ୍ଷଣାତ ରୂପାୟିତ କରେ ନା। ତେଣୁ ସେ ଇଗୋର ବଶବର୍ତ୍ତୀ ହୁଏ। ଇଗୋ ଅର୍ଥ ହେଉଛି ଯେ ସେ ସଚେତନ ହୋଇଯାଏ। ଅବଶ୍ୟ ଯେତେବେଳେ ଛୋଟ ଶିଶୁଟିଏ ମଣିଷ ହେଇକି ଥାଏ, ସେତେବେଳେ ତାର ଯୌନ ଆବେଗ ଇଦ୍ ଦ୍ୱାରା ପରିଚାଳିତ ହୋଇଥାଏ, କିନ୍ତୁ ଯେତେବେଳେ ବଡ଼ ହୁଏ, ସେ ସମାଜର ସଂସ୍ପର୍ଶରେ ଆସେ, ତା ଭିତରେ ଇଗୋର ସଞ୍ଚାର ଘଟେ ଏବଂ ସିଏ ତାର ଯୌନ ଆବେଗକୁ ପ୍ରକାଶ କଲାବେଳେ ସଚେତନ ହେଇଯାଏ ଏବଂ ତା ଭିତରେ ମଣିଷ ନାମକ ଯେଉଁ ପ୍ରାଣୀଟିର ଯେଉଁ ବିକାଶକୁ ଲକ୍ଷ୍ୟ କରି ହୁଏ। ଇଗୋ ହେଉଛି ମଣିଷ ଯେ ନିଜ ସମ୍ପର୍କରେ ସଚେତନ ହେବା, ନିଜର ଅସ୍ତିତ୍ୱ ସମ୍ପର୍କରେ ସଚେତନ ହେବା, ନିଜର ବ୍ୟକ୍ତିତ୍ୱ ସମ୍ପର୍କରେ ସଚେତନ ହେବା, ନିଜର ସମାଜର ଚତୁଃପାର୍ଶ୍ୱ ସମ୍ପର୍କରେ ସଚେତନ ହେବା। ଅର୍ଥାତ୍ ତାର ଯେଉଁ ଶାରୀରିକ ବା ମାନସିକ ଯେଉଁ ଇମ୍ପଲ୍ସ ମାନ ସୃଷ୍ଟି ହେଉଛି, ବା ଇଚ୍ଛାମାନ ଜାଗ୍ରତ ହେଉଛି, ସେ ଇଚ୍ଛାମାନଙ୍କୁ ସେ ଯଦୃଚ୍ଛା ପ୍ରକାଶ କରିପାରିବ ନାହିଁ, ଏ ବାବଦରେ ସେ ସଚେତନ ହେଇଯିବାଟା ହେଉଛି ଇଗୋ। ଇଡ୍ ଇଗୋ ପରେ ଫ୍ରଏଡ ଆଉ ଏକ ଫର୍ମୁଲେସନ୍ ଆମକୁ ଦେଲେ। ସେ ଫର୍ମୁଲେସନ୍ ହେଉଛି ସୁପର ଇଗୋ। ସୁପର ଇଗୋ ହେଉଛି ଯେ ମଣିଷ ଗୋଟେ ବିଶେଷ ଧରଣର ପ୍ରାଣୀ, ତା ଭିତରେ ସୃଜନଶୀଳତା ରହିଛି, ନୈତିକତା ଅଛି, ମୂଲ୍ୟବୋଧ ରହିଛି, ମାନବିକତା ରହିଛି। ଏସବୁର ପରିପ୍ରକାଶ ସୁପର ଇଗୋ ମଧ୍ୟ ଦେଇ ଘଟେ। ସେ କବି ହେଇପାରିବ, ସେ ଦାର୍ଶନିକ ହେଇପାରିବ, ସେ ସନ୍ନ୍ୟାସୀ ହେଇପାରିବ, ସେ ଦେଶପ୍ରେମୀ ହେଇପାରିବ। ଏସବୁର ଯେଉଁ ପରିପ୍ରକାଶ ମଣିଷ ଭିତର ଦେଇ ଘଟେ, ସେଟା ହେଉଛି ଫ୍ରଏଡଙ୍କ ଭାଷାରେ ତାର ସୁପର ଇଗୋର ମ୍ୟାନିଫେଷ୍ଟେସନ୍। ତେଣୁ ଇଡ୍ ଇଗୋ, ସୁପର ଇଗୋ ଏଇ ତିନିଟି ଯେଉଁ ପ୍ରବଣତା, ଏ ପ୍ରବଣତା ଦ୍ୱାରା ମଣିଷର ବ୍ୟକ୍ତିତ୍ୱ ଗଢ଼ି ହେଇଯାଏ ଏବଂ ଏଇ ବ୍ୟକ୍ତିତ୍ୱ ଗଢ଼ି ହେଇଯିବା ପଛରେ ମଣିଷର ବେସିକ୍ ଇନଷ୍ଟିଙ୍କ୍ଟ ବା ତାର ଯେଉଁ ମୂଳ ଆବେଗ ଲିବିଡୋ ହିଁ କାମ କରିଥାଏ ଏବଂ ଲିବିଡୋର ପରିପ୍ରକାଶ ଇଡ୍ ଇଗୋ, ସୁପର ଇଗୋ ଭିତର ଦେଇ ପରିଚାଳିତ ହୁଏ ଏବଂ ମଣିଷ ମଣିଷ ଭଳି ବ୍ୟବହାର କରେ। ତେଣୁ ମଣିଷ ଭିତରେ ଏଇ ଯେଉଁ କମ୍ପ୍ଲେକ୍ସିଟି, ଏଇ ଯେଉଁ ବୈଚିତ୍ର୍ୟ ବା ଯେଉଁ ବିବିଧତା ରହିଛି, ସେ ବିବିଧତାକୁ ଦେଖାଇବାକୁ ଯାଇ ଫ୍ରଏଡ କେବଳ ଲିବିଡୋ ବା କେବଳ ଇଡ୍ ଇଗୋ, ସୁପର ଇଗୋ ପାଖରେ ନିଜକୁ ସୀମାବଦ୍ଧ କରି ରଖିଲେନି। ସେ ତାପରେ ମଣିଷର ମନକୁ ବିଶ୍ଳେଷଣ କରିବାକୁ ଯାଇ ତା ଭିତରେ ପ୍ଲେଜର ପ୍ରିନ୍ସିପଲ୍ ଏବଂ ରିଏଲିଟି ପ୍ରିନ୍ସିପଲ୍, ଏରସ୍ ଆଣ୍ଡ ଥାନାଟସ୍ କୁ ଆବିଷ୍କାର କଲେ। ମଣିଷ ଛୋଟ ଶିଶୁରୁ ଯେତେବେଳେ ବଡ଼ ହେଉଛି, ସେତେବେଳେ ତା ଭିତରେ ନାନାବିଧ ପରିବର୍ତ୍ତନ ସଂଘଟିତ ହେଉଛି, ତା ବ୍ୟକ୍ତିତ୍ୱର ବିକାଶ ଘଟୁଛି ଏବଂ ସେ ବିକାଶ ଭିତର ଦେଇକି ଯେଉଁ ଯେଉଁ ମନସ୍ତାତ୍ତ୍ୱିକ ଦିଗ ଗୁଡ଼ିକ ଉଦ୍ଭାସିତ ହେଉଛି ବା ଯେଉଁ ଯେଉଁ ମନସ୍ତାତ୍ତ୍ୱିକ ଦିଗ ଭିତର ଦେଇକି ସେ ନିଜକୁ ବିକଶିତ କରି ଗଢ଼ି ତୋଳୁଛି, ସେ ଦିଗମାନଙ୍କ ଭିତରୁ ପ୍ଲେଜର ପ୍ରିନ୍ସିପଲ୍ ଏବଂ ରିଏଲିଟି ପ୍ରିନ୍ସିପଲ୍, ଏରସ୍ ବା ଥାନାଟସ୍ ଏ ଏକ ବିଶିଷ୍ଟ ଭୂମିକା ପାଳନ କରୁଛି। ଏଇ ଯେଉଁ ପ୍ଲେଜର ପ୍ରିନ୍ସିପଲ୍ ଆଉ ରିଏଲିଟି ପ୍ରିନ୍ସିପଲ୍ ଭିତରେ ଫ୍ରଏଡ ଦର୍ଶାଇ ଦେବାକୁ ଚେଷ୍ଟା କଲେ ଯେ ପ୍ରବଳ ଦ୍ୱନ୍ଦ୍ୱ ରହିଛି। Pleasure principle is guided by id, reality principle is guided by ego and super ego. ମଣିଷ ଯଦି ସମାଜରେ ଗୋଟେ ସଭ୍ୟ ଶିକ୍ଷିତ ମଣିଷ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିବ, ତାହେଲେ ସେ ରିଏଲିଟି ପ୍ରିନ୍ସିପଲ୍ ଦ୍ୱାରା ପରିଚାଳିତ ହେବ। ମଣିଷ ଯଦି ସଭ୍ୟ ଶିକ୍ଷିତ ଭାବରେ ପରିଚାଳିତ ନ କରିକି ନିଜ ମନ ଯାହା କହୁଛି ତାହା କରିବାକୁ ଯିବ, ମନ ଯଦି କ୍ରାଇମ୍ କରିବାକୁ ଚାହୁଁଛି କ୍ରାଇମ୍ କରିବ, ମନ ଯଦି ଯୌନଗତ ଭାବରେ ଉଚ୍ଛୃଙ୍ଖଳ ହେବାକୁ ଚାହୁଁଛି ସେ ଯୌନଗତ ଭାବରେ ଉଚ୍ଛୃଙ୍ଖଳ ହେବ, ତାହେଲେ ସିଏ ନିଶ୍ଚିତ ଭାବରେ ପ୍ଲେଜର ପ୍ରିନ୍ସିପଲ୍ ଦ୍ୱାରା ପରିଚାଳିତ ହେବ। କିନ୍ତୁ ଏଇଠି ମନେ ରଖିବାକୁ ହେବ ଯେ ପ୍ଲେଜର ପ୍ରିନ୍ସିପଲ୍ ଆଉ ରିଏଲିଟି ପ୍ରିନ୍ସିପଲ୍ ଭିତରେ ସନ୍ତୁଳନ ରକ୍ଷା କରିବାଟା ହେଉଛି ମଣିଷର କର୍ତ୍ତବ୍ୟ। ପ୍ଲେଜର ପ୍ରିନ୍ସିପଲ୍କୁ ଯଦି ସେ ସମ୍ପୂର୍ଣ୍ଣ ଭାବରେ ପରିହାର କରୁଛି, ତାହେଲେ ତା ଭିତରେ ହୁଏତ ମନବୈକଲ୍ୟ ସୃଷ୍ଟି ହେବ, ମନବିକାର ସୃଷ୍ଟି ହେବ, ସେ ମନୋରୋଗର ଶିକାର ହେଇପାରେ। ଏପଟେ ଯଦି ରିଏଲିଟି ପ୍ରିନ୍ସିପଲ୍ ଦ୍ୱାରା ପରିଚାଳିତ ସେ ନ ହେଉଛି, ତାହେଲେ ସେ ଅସାମାଜିକ ପ୍ରାଣୀରେ ରୂପାନ୍ତରିତ ହେଇଯିବ। ପ୍ଲେଜର ପ୍ରିନ୍ସିପଲ୍କୁ ଯଦି ସପ୍ରେସ୍ କରୁଛି, ତାହେଲେ ତା ଭିତରେ ମନୋବିକାର ସୃଷ୍ଟି ହେବ, ମନୋବୈକଲ୍ୟ ସୃଷ୍ଟି ହେବ, ମନୋରୋଗ ସୃଷ୍ଟି ହେବ। ଏବଂ ରିଏଲିଟି ପ୍ରିନ୍ସିପଲ୍କୁ ଯଦି ସେ ପରିହାର କରୁଛି, ସେ ସାମାଜିକ ପ୍ରାଣୀ ଭାବରେ ତାର ଯେଉଁ ସାମାଜିକ ମୂଲ୍ୟ ରହିଛି, ସେ ମୂଲ୍ୟରୁ ସେ ବଞ୍ଚିତ ହେବ। ତେଣୁ ଇଏ ହେଉଛି ଗୋଟେ ଦ୍ୱନ୍ଦ୍ୱ ବା ସଂଘାତ ବା ସଙ୍କଟ। ଏ ସଙ୍କଟର ସମାଧାନର ସୂତ୍ର ହୁଏତ ରହିଛି, କିନ୍ତୁ ଏହାର ସମାଧାନ ଏତେ ସହଜ ବା ଏତେ ଅତ୍ୟନ୍ତ ଜଟିଳ, ଏତେ ସହଜ ନୁହଁ। ଏ ସମ୍ପର୍କରେ ଫ୍ରଏଡ ଆମକୁ ଆହୁରି କିଛି ଫର୍ମୁଲେସନ୍ ମାଧ୍ୟମରେ ଆଲୋକିତ କରିବାକୁ ଚେଷ୍ଟା କଲେ। ସେ ଫର୍ମୁଲେସନ୍ ଗୁଡ଼ିକ ହେଲା ଏ ତାଙ୍କର Oedipus complex and Electra complex. ଫ୍ରଏଡକୁ ବୁଝିବାକୁ ଗଲେ ଫ୍ରଏଡ ଦୁଇଟି ଦିଗରେ ଆମକୁ ଆଲୋକିତ କରିବାକୁ ଚେଷ୍ଟା କରନ୍ତି। ଗୋଟେ ହେଉଛି ଯେ ବାଲ୍ୟ ଅବସ୍ଥାରେ ମଣିଷ ଏବଂ ବଡ଼ ବଡ଼ ହେଲା ପରେ ମଣିଷ। ବାଲ୍ୟ ଅବସ୍ଥାରେ ଛୋଟରୁ ଯେତେବେଳେ ବଡ଼ ହେଉଛି, ବିଶେଷ କରି 6 ବର୍ଷ ପର୍ଯ୍ୟନ୍ତ ମଣିଷର ଯେଉଁ ବ୍ୟକ୍ତିତ୍ୱ ଗଠିତ ହେଉଛି, ସିଏ ଗୋଟେ ପ୍ରାକୃତିକ ଭାବରେ ଗଠିତ ହେଉଛି, ଗୋଟେ ସ୍ୱାଭାବିକ ଭାବରେ ଗଠିତ ହୋଇଯାଉଛି। ସେ ସ୍ୱାଭାବିକ ଭାବରେ ଗଠିତ ହେଲା ବେଳେ ତାର ବ୍ୟକ୍ତିତ୍ୱ ହୁଏତ ନେଗେଟିଭ ହେଇପାରେ ବା ପଜିଟିଭ ହେଇପାରେ। ଯଦି ନେଗେଟିଭ ହେଉଛି, ତାର କାରଣ ମଧ୍ୟ ଫ୍ରଏଡ ଦର୍ଶାଇ ଦେଇଛନ୍ତି। ଯଦି ପଜିଟିଭ ହେଉଛି, ତାର କାରଣ ମଧ୍ୟ ଫ୍ରଏଡ ଦର୍ଶାଇ ଦେଇଛନ୍ତି। ଏବଂ ସେଇ ଦର୍ଶାଇ ଦେବା ଭିତରେ ଫ୍ରଏଡ ଯେଉଁ ନୂତନ ଆବିଷ୍କାର ଘଟେଇଛନ୍ତି ତାଙ୍କର ମନୋବିଜ୍ଞାନ କ୍ଷେତ୍ରରେ, ସେ ଆବିଷ୍କାର ବା ସେ ଫର୍ମୁଲେସନ୍ ଗୁଡ଼ିକ ହେଲା ଯେ ଗୋଟେ ହେଉଛି ଏଡିପସ୍ କମ୍ପ୍ଲେକ୍ସ, ଏଲେକ୍ଟ୍ରା କମ୍ପ୍ଲେକ୍ସ, ଆଉ ଗୋଟେ ହେଉଛି ରିପ୍ରେସନ୍। ରିପ୍ରେସନ୍ ହେଉଛି ମନୋବିଜ୍ଞାନ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବଧାରା, ଯେଉଁ ଭାବଧାରାକୁ ନେଇ ମନୋଚିକିତ୍ସା ଗତିଶୀଳ ହୋଇ ଉଠିଥିଲା ଏବଂ ବିଶେଷ କରି ଫ୍ରଏଡଙ୍କ କ୍ଷେତ୍ରରେ ମନୋଚିକିତ୍ସା ସାଇକୋ ଆନାଲିସିସ୍ ଭାବରେ ପରିଚିତ ହୋଇଥିଲା। ଏଇ ଯେଉଁ ରିପ୍ରେସନ୍ କଥା କହିଲା ବେଳେ ଫ୍ରଏଡ ଏଡିପସ୍ କମ୍ପ୍ଲେକ୍ସ ଆଉ ଏଲେକ୍ଟ୍ରା କମ୍ପ୍ଲେକ୍ସର କଥା କହୁଛନ୍ତି। ଏଡିପସ୍ କମ୍ପ୍ଲେକ୍ସ ହେଉଛି ମାନେ ଗ୍ରୀକ୍ ଏଡିପସ୍ କମ୍ପ୍ଲେକ୍ସ ବା ଏଲେକ୍ଟ୍ରା କମ୍ପ୍ଲେକ୍ସକୁ ଯେଉଁ ଆବିଷ୍କାର କଲେ ଫ୍ରଏଡ, ସେଟା ଗ୍ରୀକ୍ ଯେଉଁ ସାହିତ୍ୟ ଏସ୍କାଇଲସ୍, ସୋଫୋକ୍ଲିସ୍ ଇତ୍ୟାଦି ଯେଉଁ ସାହିତ୍ୟ ସବୁ ସୃଷ୍ଟି କରିଥିଲେ, ତା ଭିତରୁ ସୋଫୋକ୍ଲିସ୍ଙ୍କର ଏଡିପସ୍ ଦି କିଙ୍ଗ ବୋଲି ଗୋଟେ ନାଟକ ଅଛି। ସେ ନାଟକର ବିଷୟବସ୍ତୁଟି ଏହିପରି ଯେ ଥିବିସ୍ ଦେଶରେ ଜଣେ ରଜା ଥିଲେ, ଯିଏ ରାଜ କଲାବେଳେ ତାଙ୍କ ଦେଶରେ ଗୋଟେ ରୋଗ ଦେଖାଦେଲା, ପ୍ଲେଗ ବୋଲି ଗୋଟେ ରୋଗ ଦେଖାଦେଲା। ଯେମିତି ବର୍ତ୍ତମାନ ଆମର କରୋନା ମହାମାରୀ ଦେଖାଦେଇଛି, ସେମିତି ପ୍ଲେଗ ମହାମାରୀ ବ୍ୟାପିଗଲା ଏବଂ କୋଟି କୋଟି ଲକ୍ଷ ଲକ୍ଷ ଲୋକ ମରିଗଲେ। ଏବଂ ଏଇଟା କାହିଁକି ଏଇ ପ୍ଲେଗ ରୋଗ ବ୍ୟାପିଗଲା, ଏହାର କାରଣ ନିର୍ଣ୍ଣୟ କରିବାକୁ ଯାଇ ରାଜା ଯେତେବେଳେ ପୁରୋହିତଙ୍କୁ ପ୍ରଶ୍ନ କଲେ, ପୁରୋହିତ କହିଲେ ଯେ ଆପଣ କିଛି ପାପ କରିଛନ୍ତି, ସେଥିପାଇଁ ଏ ରୋଗ ବ୍ୟାପି ଯାଇଛି। ରଜା କହିଲେ, ମୁଁ ତ କିଛି ପାପ କରିନାହିଁ, ତାହେଲେ ରୋଗ କାହିଁ ବ୍ୟାପିଲା? ତେଣୁ ସେ ପୁରୋହିତଙ୍କଠୁ ପୁଣି ବୁଝିବାକୁ ଚେଷ୍ଟା କଲେ ଏବଂ ପୁରୋହିତ କହିଲେ ଯେ ଆପଣ ଦେବତାଙ୍କୁ ପୂଜା କରନ୍ତୁ ଏବଂ ସିଏ କହିପାରିବେ ଏ ରୋଗ କେଉଁଥିପାଇଁ ବ୍ୟାପିଛି। ତଦନୁଯାୟୀ ଥିବିସ୍ ଦେଶର ରାଜା ଦେବତାଙ୍କୁ ପୂଜା କଲେ ଏବଂ ଦେବତାଙ୍କୁ ପୂଜା କରିବା ଭିତର ଦେଇକି ସେ ଜାଣିବାକୁ ପାଇଲେ ଯେ ଗୋଟେ ଘଟଣାକ୍ରମରେ ସିଏ ନିଜ ଅଜାଣତରେ ନିଜର ମାଙ୍କୁ ବିବାହ କରିଛନ୍ତି ଏବଂ ବାପାଙ୍କୁ ହତ୍ୟା କରିଛନ୍ତି। ସେ ଘଟଣାକ୍ରମଟି ହେଲା ଯେ ଥିବିସ୍ ଦେଶରେ ଯେତେବେଳେ ଏଡ଼ିପସ୍ଙ୍କର ଜନ୍ମ ହେଉଛି, ସେତେବେଳେ ଏଡ଼ିପସ୍ ତାର ବାପାକୁ ମାରି ମାଆକୁ ବିବାହ ହେବ ଏବଂ ରାଜ୍ୟଭୋଗ କରିବ, ଏହି ପ୍ରକାର ଏକ ଦୈବୀବାଣୀ ଶୁଣିବାକୁ ମିଳିଥିଲା। ସେଥିପାଇଁ ସେଇ ପୁତ୍ରଟିକୁ ରାଜା ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ ଏବଂ ଜଙ୍ଗଲର ସର୍ଦ୍ଦାର ତାକୁ ପାଳିଥିଲେ ଏବଂ ତାକୁ ଯୁଦ୍ଧ ବିଦ୍ୟାରେ ବିଶାରଦ କରାଇଥିଲେ। ଏବଂ ଯେତେବେଳେ ଥିବିସ୍ ଦେଶରେ ଯୁଦ୍ଧ ବିଗ୍ରହ ସଂଗଠିତ ହେଲା, ଯେତେବେଳେ ଗୃହଯୁଦ୍ଧ ସଂଗଠିତ ହେଲା, ସେତେବେଳେ ସେଇ ଏଡ଼ିପସ୍ ଆସି ରାଜାଙ୍କୁ ମାରିଥିଲା ଏବଂ ସେ ଦେଶର ନିୟମ ଅନୁଯାୟୀ ରାଜାଙ୍କୁ ଯିଏ ମାରିବ ସେ ରାଣୀକୁ ବିବାହ ହେବ। ତେଣୁ ଏଇଭଳି ଗୋଟେ ପରିସ୍ଥିତିରେ ନିଜ ଅଜାଣତରେ ନିଜ ମାଆଙ୍କୁ ବିବାହ ହେଇଥିଲେ ରାଜା ଏବଂ ତାଙ୍କ ଔରସରୁ ଏକ କନ୍ୟା ଜାତ ହେଇଥିଲା। ଏବଂ ଏଇ କଥା ଯେତେବେଳେ ଏକଥା ସତ କି ମିଛ ଜାଣିବା ପାଇଁ ସେ ତାଙ୍କର ଜଣେ ଯେଉଁ ରାଜସଭାର ଜଣେ ସୈନିକଙ୍କୁ ପଚାରିଥିଲେ, ଯିଏ ନେଇ ତାଙ୍କୁ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଥିଲେ, ସେ କହିଥିଲେ ଯେ ଏକଥା ସତ। ତାପରେ ରଜା ନିଜର ଆଖି ଦୁଇଟିକୁ ଫୁଟେଇ ଦେଇଥିଲେ ଏବଂ ଫୁଟେଇ ଦେଲା ପରେ ସେ ଏତେ ହତାଶ ହେଇଯାଇଥିଲେ, ସେ ନିଜର କନ୍ୟାକୁ ଖୋଜୁଥିଲେ, ମୋ କନ୍ୟା କୁଆଡ଼େ ଗଲା। ଏଇ ଯେଉଁ କାହାଣୀଟିକୁ ବ୍ୟାଖ୍ୟା କରିକି ଫ୍ରଏଡ ଏଡ଼ିପସ୍ କମ୍ପ୍ଲେକ୍ସ ଆଉ ଏଲେକ୍ଟ୍ରା କମ୍ପ୍ଲେକ୍ସ ନାମକ ଦୁଇଟି ଫର୍ମୁଲେସନ୍ ର ଉଦ୍ଭାବନ କରିଥିଲେ, ଯାହାର ଅର୍ଥ ହେଉଛି ଯେ ସଚରାଚର ବାଲ୍ୟାବସ୍ଥାରେ, ବିଶେଷ କରି ବାଲ୍ୟାବସ୍ଥାରେ ପୁଅର ମାର ପୁଅ ପ୍ରତି ଆକର୍ଷଣ ଅଧିକ ଥାଏ ଏବଂ ବାପାର ଝିଅ ପ୍ରତି ଅଧିକ ଆକର୍ଷଣ ଥାଏ। ଏଇଟା ଶୁଣିବାକୁ ହୁଏତ ଆମକୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହେଉଛି ଗୋଟେ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ଫ୍ରଏଡ ତାଙ୍କର ସିଭିଲାଇଜେସନ ଡିସକଣ୍ଟେଣ୍ଟ ପୁସ୍ତକରେ ସେ କହୁଛନ୍ତି ଯେ ନା, ମଣିଷ ରିଏଲିଟି ପ୍ରିନ୍ସିପଲ ଦ୍ୱାରା ପରିଚାଳିତ ହେବ ଏବଂ ସେ ନିଜର ବ୍ୟକ୍ତିତ୍ୱକୁ ବା ତା ଚରିତ୍ରକୁ ଗୋଟେ ମାନବୀୟ ଚରିତ୍ରରେ ରୂପାନ୍ତରିତ କରିବ। କିନ୍ତୁ ସେଇ ମାନବୀୟ ଚରିତ୍ର ରୂପାନ୍ତରିତ କରିବା ଅବସ୍ଥାରେ ମଣିଷ ଯେ ଯେଉଁ ତାର ସ୍ୱାଭାବିକ ଯେଉଁ ଜୈବ ମାନସିକ ଗଢ଼ଣ ଭିତର ଦେଇ ପରିଚାଳିତ ହେଉଛି, ଏ କଥାଟାକୁ ଫ୍ରଏଡ ଅତି ନଗ୍ନ ଭାବରେ ଆମ ସମ୍ମୁଖରେ ଉପସ୍ଥାପିତ କରିଦେଇ ଯାଇଛନ୍ତି, ବିନା ସଂକୋଚରେ ଉପସ୍ଥାପିତ କରିଦେଇ ଯାଇଛନ୍ତି, ଯେଉଁଟାକି ମନୋଚିକିତ୍ସା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଛି। ନତୁ ଫ୍ରଏଡ ଯଦି ତାହା ନ କରିଥାନ୍ତେ, ତାହେଲେ ମନୋଚିକିତ୍ସା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ସଂଗଠିତ ହେଇଥିଲା, ସେ ତାହା ସଂଗଠିତ ହେଇପାରିନଥାନ୍ତା। ତେଣୁ ଏଇ ଯେଉଁ ଏଡ଼ିପସ୍ କମ୍ପ୍ଲେକ୍ସ ବା ଏଲେକ୍ଟ୍ରା କମ୍ପ୍ଲେକ୍ସ, ଇଏ ଗୋଟେ ବିଶାଳ ଆବିଷ୍କାର ଫ୍ରଏଡଙ୍କର ମନୋବିଜ୍ଞାନ କ୍ଷେତ୍ରରେ। ଏବଂ ତାପରେ ଆସୁଛି ଯେ ରିପ୍ରେସନ୍। ରିପ୍ରେସନ୍ର ଅନ୍ତିମ ପରିଣତି ହେଉଛି ନ୍ୟୁରୋସିସ୍, ମନୋରୋଗ। ମଣିଷ ଯେତେବେଳେ ରିପ୍ରେସନ୍ର ଶିକାର ହେବ, ସେତେବେଳେ ଅନ୍ତିମରେ ସେ ମନୋରୋଗରେ ଆକ୍ରାନ୍ତ ହେଇଯିବ। ଫ୍ରଏଡ ଏଭଳି କିଛି ଗୋଟେ ସିଷ୍ଟମ ବା ଗୋଟେ ଢାଞ୍ଚା ତିଆରି କରିଦେଇ ଯାଇଛନ୍ତି, ଯେଉଁ ଢାଞ୍ଚା ମାଧ୍ୟମରେ ମନୋଚିକିତ୍ସା ଅତି ସହଜ ଆଉ ସରଳ ହେଇଯାଇଛି। ବିଶେଷ କରି ଯେଉଁମାନେ ବିନା ଔଷଧରେ ମନୋଚିକିତ୍ସା କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଫ୍ରଏଡ ଅତି ସହଜ ଆଉ ସରଳ କରିଦେଇ ଯାଇଛନ୍ତି ତାଙ୍କର ଯେଉଁ ବୈଜ୍ଞାନିକ ଆବିଷ୍କାର ମଧ୍ୟ ଦେଇକରି। ଯେଉଁ ରିପ୍ରେସନ୍, ମଣିଷ ଯେ ରିପ୍ରେସନ୍ର ଶିକାର ହେଉଛି, ସେ ରିପ୍ରେସନ୍ ହୁଏତ ଚାଇଲ୍ଡହୁଡ୍ ରୁ ରିପ୍ରେସନ୍ର ସେ ଶିକାର ହେଇଥାଇପାରେ ବା ପରବର୍ତ୍ତୀ ସମୟରେ ବି ରିପ୍ରେସନ୍ର ଶିକାର ହେଇଥାଇପାରେ। ବିଶେଷ କରି childhood repression is most important.
ଚାଇଲ୍ଡହୁଡ୍ ରିପ୍ରେସନ୍ର ଶିକାର ହେବା ଭିତରେ ମଣିଷ ଯେ ବହୁ ପ୍ରକାରର ଡିପ୍ରେସନ୍ର ମଣିଷ ପିଲାବେଳୁ ବହୁ ପ୍ରକାର ଡିପ୍ରେସନ୍ର ଶିକାର ହୁଏ। ବେଳେବେଳେ ସେ ବାପା ମାଆଙ୍କର ସ୍ନେହ ଆଦର ପାଇନଥାଏ, ବେଳେବେଳେ ତାର ନିକଟ ସମ୍ପର୍କୀୟଙ୍କ ଦ୍ୱାରା ସେ ବିଭିନ୍ନ ଭାବରେ ଆବ୍ୟୁଜ୍ଡ ହେଇଥାଏ, ଇଭିନ୍ if sexually ଆବ୍ୟୁଜ୍ଡ ହେଇଥାଏ। ବେଳେବେଳେ ବାପା ମା ସ୍ନେହ ଦେବା ଦୂରର କଥା, ତାକୁ ତାପରେ ଅତ୍ୟାଚାର କରିଥାଇ ପାରନ୍ତି। ସେଟା ଦାରିଦ୍ର୍ୟ ଜନିତ କାରଣରୁ ବା ଅନ୍ୟ କୌଣସି କାରଣରୁ ତାପରେ ଅତ୍ୟାଚାର କରିଥାଇ ପାରନ୍ତି। ତେଣୁ ଏସବୁ ତାର ମନ ଭିତରେ ମନ ହେଉଛି ଗୋଟେ ଅରଣ୍ୟ, ମନ ହେଉଛି ଗୋଟେ ଗୁମ୍ଫା, ସେସବୁ ସେ ଭୁଲି ପାରେ ନା ଏବଂ ସମାଜ ତାକୁ ସବୁବେଳେ ମଧ୍ୟ ରିପ୍ରେସନ୍ ଆଡ଼କୁ ଟାଣି ନିଏ। ବିଶେଷ କରି ମଣିଷର ଯେଉଁ ରହିଛି ଇଦ୍ ରହିଛି ବା ତାର ଯେଉଁ ପ୍ଲେଜର ପ୍ରିନ୍ସିପଲ୍ ରହିଛି, ସେ ପ୍ଲେଜର ପ୍ରିନ୍ସିପଲ୍ ଆଉ ଇଦ୍ ଉପରେ ସମାଜ ସବୁବେଳେ ଗୋଟେ ଆଘାତ ଆଣେ ଏବଂ ତାକୁ ସବୁବେଳେ କହେ ଯେ ତୁ ସାମାଜିକ ହେଇକି ରହିବା ଆବଶ୍ୟକ। ସାମାଜିକ ହେଇକି ରହିବା ଆବଶ୍ୟକ ଅର୍ଥ ହେଉଛି ଯେ ବିଶେଷ କରି ରାଷ୍ଟ୍ର ଏବଂ ଧର୍ମର ଯେଉଁ ନିୟମମାନ ରହିଛି, କଟକଣାମାନ ରହିଛି, ଯେଉଁ ଅଙ୍କୁଶମାନ ରହିଛି, ସେ ଅଙ୍କୁଶ ତା ଉପରେ ଲଦି ଦିଆଯାଏ। ଯେମିତି ଧର୍ମ ଆଉ ରାଷ୍ଟ୍ର ଉଭୟ ମଣିଷକୁ ଏକପତ୍ନିକ ହେବାକୁ କହିଥାନ୍ତି ବା ମଣିଷର ଯେଉଁ ଚରିତ୍ର ଭିତରେ ସେମାନେ ମନୋଗାମୀଟାକୁ ମନୋଗାମସ, ମଣିଷ ଯେ ମନୋଗାମସ ହେବା ଆବଶ୍ୟକ ଏକଥା କହିଥାନ୍ତି। କିନ୍ତୁ ମଣିଷର ବେସିକ୍ କ୍ୟାରେକ୍ଟର କିନ୍ତୁ ମନୋଗାମସ ନୁହଁ। ମଣିଷ ହେଉଛି ପଲିଗାମସ। ପକ୍ଷୀମାନେ ହେଉଛନ୍ତି ମନୋଗାମସ। କଲିନ ତୁଗେ ବୋଲି ଜଣେ ଦାର୍ଶନିକ ଅଛନ୍ତି, ସେ କହିଛନ୍ତି ଯେ ପକ୍ଷୀ 95 ଭାଗ ପକ୍ଷୀମାନେ ହେଉଛନ୍ତି ମନୋଗାମସ। ସେମାନେ ଘର ତିଆରି, ନେଷ୍ଟ ତିଆରି କରନ୍ତି, ବସା ତିଆରି କରନ୍ତି ଏବଂ ରହନ୍ତି, ସ୍ୱାମୀ ସ୍ତ୍ରୀ ଭଳିଆ ରହନ୍ତି। କିନ୍ତୁ ମଣିଷ ବସା ତିଆରି କରେ, ସ୍ୱାମୀ ସ୍ତ୍ରୀ ଭଳି ରହେ, ମନୋଗାମସ, ମନୋଗାମୀକୁ ଆଦର୍ଶ ଭାବରେ ଗ୍ରହଣ କରେ, କିନ୍ତୁ ତାର ବେସିକ୍ କ୍ୟାରେକ୍ଟର ହେଉଛି ପଲିଗାମସ, ଅର୍ଥାତ୍ ସେ ବହୁ ନାରୀକାମୀ, ବହୁ ପୁରୁଷକାମୀ। ତେଣୁ ଏଇଠି ଆସିଲା ସମାଜ ଆଉ ଧର୍ମ ସହିତ ମଣିଷର ମଧ୍ୟ ଯେଉଁ ସଂଘର୍ଷ ବା ଦ୍ୱନ୍ଦ୍ୱ ଆସିଲା। ଏଇ ଦ୍ୱନ୍ଦ୍ୱ ଓ ସଂଘର୍ଷ ଭିତରେ ଫ୍ରଏଡ ମଧ୍ୟ ନିଜେ ବି ହାରି ଯାଇଛନ୍ତି। ସେ ତାଙ୍କର ସିଭିଲାଇଜେସନ୍ ଆଣ୍ଡ ଡିସକଣ୍ଟେଣ୍ଟ ପୁସ୍ତକରେ କହୁଛନ୍ତି ଯେ ନା, ମଣିଷ ଯେଉଁ ରିଏଲିଟି ପ୍ରିନ୍ସିପଲ୍ ଦ୍ୱାରା ଗାଇଡେଡ଼ ହେବା ଦରକାର, ପ୍ଲେଜର ପ୍ରିନ୍ସିପଲ୍ ଦ୍ୱାରା ଗାଇଡେଡ଼ ହେବା ଦରକାର ନାହିଁ, ନହେଲେ ସମାଜ ଭାଙ୍ଗିଯିବ। ସତ କଥା, ସମାଜ ଯଦି ଆଜି ମାନେ ଶୃଙ୍ଖଳିତ ହେଇକି ରହିଛି ବା ତଥାକଥିତ ଭାବରେ ଶୃଙ୍ଖଳିତ ହେଇକି ରହିଛି, ତାହେଲେ ନିଶ୍ଚିତ ଭାବରେ କିଛି କୋଡ୍ ଆଣ୍ଡ କଣ୍ଡକ୍ଟ ମଣିଷ ଉପରେ ଲଦି ଦିଆଯାଇଛି, ଯାହାଫଳରେ କି ସେ ଶୃଙ୍ଖଳିତ ହେଇକି ରହିଛି। ଯଦି କୌଣସି କୋଡ୍ ଆଣ୍ଡ କଣ୍ଡକ୍ଟ ଲଦି ଦିଆଯାଇନଥାନ୍ତା, ତାହେଲେ ସମାଜ ହୁଏତ ବିଶୃଙ୍ଖଳିତ ହେଇଥାନ୍ତା। କିନ୍ତୁ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କଲାବେଳେ ଯେ ମନୋବିକାର ସୃଷ୍ଟି ହୁଏ, ମନୋବୈକଲ୍ୟ ସୃଷ୍ଟି ହୁଏ, ମନୋରୋଗ ସୃଷ୍ଟି ହୁଏ, ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ରିପ୍ରେସନର ଯେଉଁ ମୂଳ କାରଣ ହେଉଛି ଯେ ଆପଣଙ୍କର ଯେଉଁ ମଣିଷ ଭିତରେ ଯେଉଁ ପ୍ଲେଜର ପ୍ରିନ୍ସିପଲ୍ ରହିଛି ବା ଯେଉଁ ଇଦ୍, ଯେଉଁ ଲିବିଡୋ ରହିଛି ବା ଇଦ୍ ରହିଛି, ସେ ଇଦ୍ ଆଉ ପ୍ଲେଜର ପ୍ରିନ୍ସିପଲ୍ ବା ଲିବିଡୋର ଯେଉଁ ଅବଦମନ, ସେ ଅବଦମନ ହେତୁ ମଣିଷ ଭିତରେ ମନୋବୈକଲ୍ୟ ବା ମନୋବିକାର ବା ମନୋରୋଗ ସୃଷ୍ଟି ହୁଏ। ଏବଂ ତାର ବିଭିନ୍ନ ନାଁ ରହିଛି, ମନୋରୋଗର ବିଭିନ୍ନ ନାଁ ରହିଛି, ଅବସେସନାଲ ନ୍ୟୁରୋସିସ୍, ହିଷ୍ଟେରିଆ, ଆପଣଙ୍କର ଡିପ୍ରେସନ୍, ନସିଆ, ଆଙ୍ଗୁଇସ୍, ଆଙ୍ଗଜାଇଟି, ବହୁ ପ୍ରକାର ମନୋବୈକଲ୍ୟ ରହିଛି। ଏବଂ ସେ ମନୋବୈକଲ୍ୟ ଚିକିତ୍ସା ପାଇଁ ଅନେକ ସମୟରେ କ୍ଲିନିକାଲ ପଦ୍ଧତିରେ ଔଷଧ ଦେଇକି ରୋଗୀଙ୍କୁ ଭଲ କରିବାକୁ ଚେଷ୍ଟା କରାଯାଏ, କିନ୍ତୁ ଅନେକ ସମୟରେ ଔଷଧ କାମ ଦିଏ ନା। ମନୋଚିକିତ୍ସା ଅତ୍ୟନ୍ତ କଠିନ। ଯଦି ଜଣେ ମାନସିକ ବା ପ୍ରକୃତ ମନୋଚିକିତ୍ସା ମଣିଷ ନିଜେ ପ୍ରତ୍ୟେକ ରୋଗୀ ଯଦି ନିଜେ ନିଜର ମନର ଚିକିତ୍ସା ନ କରିପାରିଲା, ତାହେଲେ ଡାକ୍ତର ମାଧ୍ୟମରେ ସେ ଯେ ମନୋଚିକିତ୍ସା କରିପାରିବ, ସେଇଟା ଭାବିବା ସୁଦୂର ପରାହତ। ଅବଶ୍ୟ ଫ୍ରଏଡ ବହୁତ ଚେଷ୍ଟା କରିଛନ୍ତି ଯେ ସାଇକୋ ଆନାଲିସିସ୍ ମାଧ୍ୟମରେ, ବିଶେଷ କରି ତାଙ୍କର ଯେଉଁ dream interpretation, interpretation of dream ବୋଲି ତାଙ୍କର ଗୋଟେ ବହି ଅଛି, ଡ୍ରିମ୍ ଇଣ୍ଟରପ୍ରିଟେସନ୍ ମାଧ୍ୟମରେ ସେ ମନୋଚିକିତ୍ସା କରିବାକୁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଯେ ଗୋଟେ ରୋଗୀର ଯେ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଭିତରେ କେଉଁ ପ୍ରକାର ସ୍ୱପ୍ନ ସେ ଦେଖୁଛି, ସେ ସ୍ୱପ୍ନକୁ ଯଦି ବ୍ୟାଖ୍ୟା କରାଯାଇପାରିବ, ତାହେଲେ ସେ ରୋଗୀ ଯେଉଁ ଅବସେସନ୍, ଯେଉଁ ଗୋଟେ ଛୋଟିଆ ଜିନିଷକୁ ଅତି ବଡ଼ ବଡ଼ କରି ଭାବୁଛି, ହୁଏତ ତା ଦେହରୁ ତାକୁ ମୁକୁଳା ଯାଇପାରିବ। ତ ଏଇ ଯେଉଁ ରିପ୍ରେସନ୍ ଭିତର ଦେଇକି ଯେଉଁ ମନ ବୈକଲ୍ୟ ବା ମନୋରୋଗ, ମନୋବିକାର ସୃଷ୍ଟି ହେଉଛି, ସେଥିରୁ ମୁକୁଳେଇବା ପାଇଁ ଫ୍ରଏଡ ତାଙ୍କର ଯେଉଁ ଚିକିତ୍ସା ପଦ୍ଧତି, ଶ୍ରେଷ୍ଠ ଚିକିତ୍ସା ପଦ୍ଧତି ସାଇକୋ ଆନାଲିସିସ୍ ବୋଲି ଯାହାକୁ କୁହାଯାଏ, ଏବଂ ସେଇ ଚିକିତ୍ସା ପଦ୍ଧତିର ସବୁଠାରୁ ବଡ଼ ଦିଗ ଯେଉଁଟା ହେଉଛି ଡ୍ରିମ୍ ଆନାଲିସିସ୍, ସେସବୁକୁ ସେ ଯୋଡ଼ିଛନ୍ତି। ଏଥି ଭିତରେ ଫ୍ରଏଡ ଆଉ କିଛି ଆନୁଷଙ୍ଗିକ କଥା କହିଛନ୍ତି, ବିଶେଷ କରି ନାରୀମାନଙ୍କ ସମ୍ପର୍କରେ, ନାରୀର ଯେଉଁ ସେକ୍ସୁଆଲ ବିହେଭିଅର ସେ ସମ୍ପର୍କରେ ସେ କହୁଛନ୍ତି ଯେ ନାରୀ କେତେବେଳେ ସୁଖୀ ହେଇପାରେ ନା ଯୌନଗତ ଭାବରେ, ଏବଂ ନାରୀ ଭିତରେ ଯେଉଁ ପ୍ରବଣତାଟି ଥାଏ ସେ ପ୍ରବଣତାଟି ହେଉଛି ମର୍ଷକାମୀ ପ୍ରବଣତା, ଏବଂ ପୁରୁଷ ଭିତରେ ଯେଉଁ ପ୍ରବଣତାଟି ଥାଏ ସେଟା ହେଉଛି ଧର୍ଷକାମୀ ପ୍ରବଣତା। ଏବଂ ଏସବୁ ଯେଉଁ ବ୍ୟାଖ୍ୟା ଫ୍ରଏଡ କରୁଛନ୍ତି, ସେ ବ୍ୟାଖ୍ୟା ଭିତରେ ଦେଇକି ମଧ୍ୟ ନାରୀ ମନସ୍ତତ୍ଵକୁ ବୁଝିବାକୁ ଚେଷ୍ଟା କରିଛନ୍ତି ଫ୍ରଏଡ। ପୁରୁଷ ମନସ୍ତତ୍ଵ ଭିତରେ, ପୁରୁଷ ମନସ୍ତତ୍ଵ ଆଉ ନାରୀ ମନସ୍ତତ୍ଵ ଭିତରେ କ'ଣ ଫରକ ଅଛି, ସେ ଫରକକୁ ମଧ୍ୟ ସେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଦେଖିବା ଭିତରେ ଦେଇକି ସେ ଦେଖୁଛନ୍ତି ଯେ ନାରୀ ଭିତରେ ଗୋଟେ ଆଉ ଗୋଟେ ବିଶିଷ୍ଟ ବା ବିଶେଷ ଦିଗ ଦେଖିବାକୁ ମିଳୁଛି, ସେଟା ହେଉଛି ଯେ କାଷ୍ଟ୍ରେସନ୍ ଇଫେକ୍ଟ। ଅର୍ଥାତ୍ ସେ ପୁରୁଷ ସହିତ ଯେତେବେଳେ ତୁଳନା କରୁଛି ନିଜକୁ, ସେ ଭାବୁଛି ପୁରୁଷ ଠାରୁ ସେ ବୋଧହୁଏ ନୀଚ ବା ଅନପ୍ରିଭିଲେଜଡ। ତାର କାରଣ ହେଉଛି ଯେ ପୁରୁଷ ଲିଙ୍ଗଯୁକ୍ତ ଏବଂ ନାରୀ ଲିଙ୍ଗହୀନ। କିନ୍ତୁ ନାରୀର ଲିଙ୍ଗ ଅଛି, କିନ୍ତୁ ସିଏ ଭାବେ ଯେ ତାର ଲିଙ୍ଗଟିକୁ କିଏ ଛେଦନ କରି ନେଇଯାଇଛି, ଏବଂ ସେଥିପାଇଁ ଯେ ତା ଭିତରେ ଗୋଟେ ଫାଲୋସେଣ୍ଟ୍ରିଜିମ୍, ଅର୍ଥାତ୍ ସେ ନାରୀ ଏବଂ ସେ ପୁରୁଷ ଠାରୁ ଦୁର୍ବଳ ବା ହୀନ, ଏଇ ଭାବନା ତା ଭିତରେ ସୃଷ୍ଟି ହୁଏ। ଏବଂ ପୁରୁଷ ହେଉଛି ସତେ ଯେମିତି ସମାଜର କେନ୍ଦ୍ର ଏବଂ ନାରୀ ହେଉଛି ସମାଜର ପ୍ରାନ୍ତ, ଏଇ ଭାବନା ତା ମନ ଭିତରେ ସୃଷ୍ଟି ହୁଏ। ଅବଶ୍ୟ ଏଇ ଭାବନାକୁ କେତେକ ଫ୍ରଏଡଙ୍କୁ ଏ ଭାବନା ପ୍ରକାଶ କ୍ଷେତ୍ରରେ ଫ୍ରଏଡଙ୍କୁ ଅଭିଯୋଗ ଆଣିଥାନ୍ତି ଫ୍ରଏଡଙ୍କ ବିରୁଦ୍ଧରେ। ସେ କହନ୍ତି ଯେ ଫ୍ରଏଡ ଜଣେ ଆଣ୍ଟି ଫେମିନିଷ୍ଟ, ପୁରୁଷ ବିରୋଧୀ, ଏବଂ ସେ କ୍ଷେତ୍ରରେ ହୁଏତ ଫ୍ରଏଡଙ୍କୁ ବିତର୍କିତ ହେବାକୁ ପଡ଼ିଥାଏ। ଏବଂ ଅନ୍ୟ ଗୋଟେ କ୍ଷେତ୍ରରେ ମଧ୍ୟ ଫ୍ରଏଡଙ୍କୁ ବିତର୍କିତ ହେବାକୁ ପଡ଼ିଥାଏ, ସେଟା ହେଉଛି ସିଭିଲାଇଜେସନ୍ ଆଣ୍ଡ ଡିସକଣ୍ଟେଣ୍ଟ ପୁସ୍ତକରେ ସେ ଯେଉଁ କହୁଛନ୍ତି ଯେ ରିଏଲିଟି ପ୍ରିନ୍ସିପଲ୍ ଦ୍ୱାରା ମଣିଷ ପରିଚାଳିତ ହେବା ଦରକାର, ସେ କ୍ଷେତ୍ରରେ ନିଜର ଯେଉଁ ଶ୍ରେଷ୍ଠ ଆବିଷ୍କାର, ସେ ଆବିଷ୍କାର ଠାରୁ ସିଏ ଟିକେ ପଛକୁ ହଟି ଯାଉଥିବା ଭଳି ମନେ ହୁଏ। ତେବେ ମୋଟାମୋଟି ଭାବରେ ଫ୍ରଏଡ ହିଁ ଆମକୁ ସୂଚେଇ ଦେଲେ ଯେ ମଣିଷ ମନ, ତାର ଶରୀର ଏଭଳି ଭାବରେ ଗଠିତ ହେଇଛି, ଯେଉଁଠିକି ମଣିଷ ତାର ମନ ଓ ଶରୀରକୁ ଯଦି ସନ୍ତୁଳିତ କରି ନ ରଖିପାରିଲା, ଅର୍ଥାତ୍ ତାର ମନକୁ ଶରୀରକୁ ଯଦି ସୁଖ ନ ଦେଇପାରିଲା, ତାହେଲେ ସେ ନିଶ୍ଚିତ ଭାବରେ ମନୋବିକାର ବା ମନୋରୋଗ ଶିକାର ହେବ ବା ମନୋବୈକଲ୍ୟର ଶିକାର ହେବ। ତେଣୁ ଏଇ ଯେଉଁ ମନକୁ ସନ୍ତୁଷ୍ଟ କରି ରଖିବାର ବାଟଟି ମଣିଷକୁ ନିଜକୁ ଆବିଷ୍କାର କରିବାକୁ ପଡ଼ିବ। ସେଇ ବାଟଟି ହୁଏତ ଫ୍ରଏଡ଼ ଆମକୁ ବତେଇ ଦେଇଛନ୍ତି, କିନ୍ତୁ ଫ୍ରଏଡ଼ ତ ଆମ ପାଖରେ ନାହାନ୍ତି ଯେ ସେ ଡାକ୍ତର ହେଇକି ସବୁବେଳେ ଆମକୁ କହିବେ ଯେ ତମେ ଏଇଆ କର, ସେଇଆ କର, ସେଇଆ କର, ସେଇଆ କର। ସିଏ ଏଭଳି ଗୋଟେ ଆବିଷ୍କାର କରିଦେଇ ଯାଇଛନ୍ତି, ଯେଉଁ ଆବିଷ୍କାର ଭିତର ଦେଇକି ଆମେ ନିଜକୁ ନିଜେ ଚିହ୍ନିବାର ପ୍ରୟାସ କରିବା ଏବଂ ସେ ଚିହ୍ନିବା କ୍ଷେତ୍ରରେ ମଧ୍ୟ ଆମେ ସଫଳ ହୋଇପାରିବା, ଯଦି ଆମେ ଫ୍ରଏଡ଼କୁ ଠିକ୍ ଭାବରେ ବୁଝିପାରନ୍ତି। ଏବଂ ଫ୍ରଏଡ଼ଙ୍କର ଆବିଷ୍କାର, ଯେମିତି ମାର୍କ୍ସଙ୍କର ଆବିଷ୍କାର ସମଗ୍ର ପୃଥିବୀକୁ ବ୍ୟାପି ଯାଇଥିଲା ଏବଂ ସମଗ୍ର ପୃଥିବୀରେ ଗୋଟେ ବିରାଟ ପ୍ରଭାବ ପକାଇଥିଲା ଏବଂ ଜ୍ଞାନ ଜଗତରେ ମଧ୍ୟ ସବୁ ଜ୍ଞାନ ଜଗତର ସବୁ କ୍ଷେତ୍ରକୁ ମଧ୍ୟ ବ୍ୟାପି ଯାଇଥିଲା ମାର୍କ୍ସଙ୍କର ଦର୍ଶନ ବା ଭାବଧାରା, ସେମିତି ଫ୍ରଏଡ଼ଙ୍କର ଦର୍ଶନ ଭାବଧାରା ମଧ୍ୟ ସର୍ବକ୍ଷେତ୍ରକୁ ବିସ୍ତାରିତ ହୋଇଥିଲା ଏବଂ ସମାଜ ବିଜ୍ଞାନ ଠାରୁ ଆରମ୍ଭ କରି ଇତିହାସ, ରାଜନୀତି, ମନସ୍ତତ୍ଵ, ସାହିତ୍ୟ ସବୁ କ୍ଷେତ୍ରରେ ଫ୍ରଏଡ଼ଙ୍କର ଆବିଷ୍କାର କାମ କରିଥିଲା। ଏବଂ ସେ କାମ କରିବା ଭିତରେ ଦେଇକି ଆମେ ବିଶେଷ କରି ସାହିତ୍ୟରେ ଫ୍ରଏଡ଼ କିଭଳି ଭାବରେ ବିଶାଳ ପ୍ରଭାବ ସୃଷ୍ଟି କରିଥିଲେ, ତାର ଉଦାହରଣ ଆମେ ପାଇଥାଉ। ୟୁଲିସେସ୍ ବୋଲି ଗୋଟେ ଉପନ୍ୟାସ, ଆପଣମାନେ ତାର ନାଁ ଶୁଣିଥିବେ, ଜେମ୍ସ ଜଏସ୍ ଯାହାର ଲେଖକ। ସେ କେବଳ ଡ୍ରିମ୍ ଆନାଲିସିସ୍, ଗୋଟାଏ ରାତିର ଡ୍ରିମ୍ ଆନାଲିସିସ୍ ହେଉଛି ସେ ଉପନ୍ୟାସର ବିଷୟବସ୍ତୁ। ସେ ଫ୍ରଏଡ଼ଙ୍କର ଆବିଷ୍କାରର ପ୍ରଭାବ ହିଁ ଆମେ ୟୁଲିସେସ୍ ଉପନ୍ୟାସରେ ଦେଖିବାକୁ ପାଇବା। ଏବଂ ଆମ ଓଡ଼ିଆ ସାହିତ୍ୟରେ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ଦାନାପାଣି ଲୟ ବିଲୟ ଉପନ୍ୟାସରେ, ଏପରି କିଶୋରୀ ଚରଣ ଦାସଙ୍କର ଗଳ୍ପରେ, ଭଗବତୀ ପାଣିଗ୍ରାହୀଙ୍କର ଜଙ୍ଗଲୀ ଗପରେ ଫ୍ରଏଡ଼ୀୟ ମନୋବିଜ୍ଞାନର ଯେଉଁ ପ୍ରୟୋଗ ବା ପରୀକ୍ଷା କିଛି ପରିମାଣରେ ହେଇଥିବା ଆମେ ଲକ୍ଷ୍ୟ କରିବା। ତେଣୁ ଏଇଭଳି ଭାବରେ ଆମେ ଯଦି ଫ୍ରଏଡ଼ଙ୍କର ଯାହା କିଛି ଆବିଷ୍କାର, ସେ ସମସ୍ତ ଆବିଷ୍କାରକୁ ଯଦି ଭଲ ଭାବରେ ଅଧ୍ୟୟନ କରି ତାକୁ ନିଜ କାମରେ ଲଗେଇ ପାରିବା, ତାହେଲେ ହୁଏତ ଫ୍ରଏଡ଼ ସମ୍ପର୍କିତ ଆଜିର ଆଲୋଚନା ହୁଏତ ଆମକୁ କିଛି ଖୋରାକ ଯୋଗେଇବ। ଏବଂ ଏଇ ଆଲୋଚନାକୁ ଆହୁରି ବ୍ୟାପକ କରିବାକୁ ହେଲେ ଆମେ ହୁଏତ ଭବିଷ୍ୟତରେ ଫ୍ରଏଡ଼ଙ୍କର ଆବିଷ୍କାରର ନିର୍ଦ୍ଦିଷ୍ଟ କେତେକ ଦିଗକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ଆବଶ୍ୟକ। ଆଜିର ଆଲୋଚନାରେ ମୁଁ ଆଲୋଚନାର ଶେଷରେ ମୁଁ ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।